ନୂଆ ଜିଲ୍ଲା ଗଠନ କରିବାକୁ ରାଜ୍ୟ ସରକାର ମତ ଲୋଡ଼ିବା ପରେ ଜୟପୁର ସବ୍ ଡିଭିଜନକୁ ନୂତନ ଜିଲ୍ଲା ଘୋଷଣା କରିବାକୁ ଦାବି ଉଠିଛି। ଏନେଇ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଜୟପୁରର ବୁଦ୍ଧିଜୀବୀ। ଏଠାରେ ଜନସଂଖ୍ୟା ବଢ଼ିଛି, ଅନେକ ସରକାରୀ ଅଫିସ କୋରାପୁଟରେ ରହିଛି। ତେଣୁ କୋରାପୁଟ ପ୍ରତିଦିନ ବିଭିନ୍ନ କାମ ପାଇଁ ଯିବା ସମ୍ଭବ ହେଉନାହିଁ। ଐତିହାସିକ ପୃଷ୍ଠଭୂମି ହେଉ କି ଭୌଗୋଳିକ ସ୍ଥିତି, ଜୟପୁର ସବ୍ ଡିଭିଜନ ନୂତନ ଜିଲ୍ଲା ହେବାର ସବୁ ମାପଦଣ୍ଡ ପୂରଣ କରୁଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଜିଲ୍ଲା ଭିତରେ ଜୟପୁର ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ପାଇଁ ସେଟା 31ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଲା, ଆଉ ସେଥିରେ ଜୟପୁର କାହିଁକି ବାଦ ପଡ଼ିଲା, ଆମେ ସେଟା ବୁଝିପାରୁନୁ। ଏ ଯେ ଜୟପୁରିଆ, ଏ ଯେ ମାଟିର ଗୋଟେ ଜୟପୁର ମାଟିର ସଂଘର୍ଷ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଜୟପୁର ଜିଲ୍ଲା ନିହାତି ଭାବରେ ଜୟପୁର ଲୋକଙ୍କର, ଜୟପୁରର ପାରିପାର୍ଶ୍ୱିକ ଯେତିକି ଅଛନ୍ତି ସମସ୍ତଙ୍କର ନିହାତି ସ୍ୱାର୍ଥରେ ଲାଗିବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ 11 ଦାଦନ ଶ୍ରମିକ ଉଦ୍ଧାର, ଜଣେ ଦାଦନ ସର୍ଦ୍ଦାର ଗିରଫ। ସମସ୍ତ ଦାଦନ ଶ୍ରମିକ ନୂଆପଡ଼ା ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଧର୍ମଗଡ଼ ଥାନା ଟିପିଗୁଡ଼ା ଗାଁର ଦାଦନ ସର୍ଦ୍ଦାର ଖୁବା ବଞ୍ଜାରା ନୂଆପଡ଼ା ଜିଲ୍ଲାର 11 ଦାଦନ ଶ୍ରମିକଙ୍କୁ ଆଣି ଧର୍ମଗଡ଼ ଅଞ୍ଚଳରେ ରୋଜଗାର ଦେବା ପାଇଁ କହିଥିଲେ। ହେଲେ ହାଇଦ୍ରାବାଦ ଇଟା ଭାଟିରେ ନିୟୋଜିତ ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ଧର୍ମଗଡ଼ ପୋଲିସ ଚଢ଼ାଉ କରି 11 ଶ୍ରମିକଙ୍କୁ ଉଦ୍ଧାର କରିଥିଲା।
ଗତକାଲି ସନ୍ଧ୍ୟାରେ ବିଶ୍ୱସ୍ତରୁ ଗୋଟେ ଖବର ମିଳିଲା, ଆମ ଟିପିଗୁଡ଼ାର ଖୁବା ବଞ୍ଜାରା ବୋଲି ଜଣେ ଲୋକ ଆଉ 11 ଜଣ ଦାଦନ ଶ୍ରମିକକୁ, ମାନେ ଖରିଆର ଅଞ୍ଚଳର 10 ଜଣ, ଦେଓଗାଁ ଅଞ୍ଚଳର ଜଣେ, ଆଉ ତା ଭିତରେ 6 ଜଣ ସ୍ତ୍ରୀ ଲୋକ, 5 ଜଣ ପୁରୁଷ ଲୋକଙ୍କୁ ଆଣିକି ସେ ରଖିଛନ୍ତି। ଆଉ ତାକୁ ମାନେ ଦାଦନ ଚାଲାଣ କରିବା ପାଇଁ ହାଇଦ୍ରାବାଦ ପାଇଁ ସେ ମାନେ ପ୍ଲାନ୍ କରୁଛି। ମାନେ ଖବର ପାଇଁ ମାନେ ପୋଲିସ ରେଡ୍ କଲା।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସଦରଠାରେ ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରି ଉଦ୍ୟମ। ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ କଟର ସାହାଯ୍ୟରେ ଦୋକାନ ଗ୍ରିଲ୍କୁ କାଟୁଥିବା ନେଇ ସିସିଟିଭିରେ ରେକର୍ଡ ହୋଇଛି। ଚୋରି ଉଦ୍ୟମ ହୋଇଥିବା ନେଇ ମାଲିକ ଅଭିଯୋଗ କରିଛନ୍ତି। ଏନେଇ ବଙ୍ଗୋମୁଣ୍ଡା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଦୁର୍ବୃତ୍ତ ଆସିକରି ଆମର ଏଫ୍ଆଇଏଲ୍ ସପ୍ ଯେନ୍ ଅଛି ବଙ୍ଗୋମୁଣ୍ଡା, ସେଥିରେ ପହଲା ଗେଟ୍ଟା ତାଲା ଭାଙ୍ଗିକରି 2 ନମ୍ବର ଗେଟ୍ଟା ଖୋଲିବା ପାଇଁ ଉଦ୍ୟମ କରିଥିଲା, ସେ ବିଫଳ ହେଇଛି। ତାର ସିସି କ୍ୟାମେରାରେ ବି ତାର ଭିଜୁଆଲଟା ସ୍ପଷ୍ଟ ଦେଖାଯାଉଛି।